ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିବା ମୁଖ୍ୟମନ୍ତ୍ରୀଙ୍କର ନାମ କହିବାକୁ ଯାଉଛି। ଯେଉଁ ଜିଲ୍ଲାରେ ମୋର ଜନ୍ମ, ସର୍ବପ୍ରଥମେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ହେଉଛନ୍ତି ହରେକୃଷ୍ଣ ମହତାବ ଏବଂ ଭଦ୍ରକ ଜିଲ୍ଲାରୁ। ଜଗତସିଂହପୁରରୁ ନବକୃଷ୍ଣ ଚୌଧୁରୀ, ଗଞ୍ଜାମ ଜିଲ୍ଲାରୁ ବିଜୁ ପଟ୍ଟନାୟକ, ବୀରେନ ମିତ୍ର କଟକରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସଦାଶିବ ତ୍ରିପାଠୀ ନବରଙ୍ଗପୁରରୁ, ବଲାଙ୍ଗୀରରୁ ରାଜେନ୍ଦ୍ର ନାରାୟଣ ସିଂଦେବ, ଗଞ୍ଜାମରୁ ବିଶ୍ୱନାଥ ଦାସ ଏବଂ କଟକରୁ ନନ୍ଦିନୀ ଶତପଥୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ବିନାୟକ ଆଚାର୍ଯ୍ୟ ଗଞ୍ଜାମ ଜିଲ୍ଲାରୁ, ନୀଳମଣି ରାଉତରାୟ ବାଲେଶ୍ୱର ଜିଲ୍ଲାରୁ, ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ଜିଲ୍ଲାରୁ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ହେମାନନ୍ଦ ବିଶ୍ୱାଳ। ଗିରିଧର ଗମାଙ୍ଗ ଥିଲେ ରାୟଗଡ଼ାରୁ ଏବଂ କଟକରେ ଜନ୍ମଗ୍ରହଣ କରିଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।